ସମରର ଇଭିନିଂ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ ରିଫ୍ରେସିଂ ଡ୍ରିଙ୍କ ସହିତ। ନମସ୍କାର, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଜି ଆକ୍ଚୁଆଲି ହେଉଛି ସନ୍ଧ୍ୟା 5ଟା ହେଲାଣି। 5ଟାରୁ ମାନେ ମୁଁ ଆରମ୍ଭ କରୁଛି ଆଜି ମୋର ବ୍ଲଗ୍, କାହିଁକିନା ଏତେ ଗରମ ଦ୍ୱିପହର ସାରା ହେଉଛି ଯେ ମାନେ ଏସିରୁ ବାହାରିବାକୁ ଇଚ୍ଛା ହେଉନି। ଏବେ ବାହାରି ଆସିଲି ଦେଖନ୍ତୁ ବାହାରକୁ ବ୍ଲଗ୍ କରିବା ପାଇଁ, ପୁରା ଝାଳ ନାଳ ଆଣ୍ଠି ହେଇଗଲେଣି। ହେଉଛି ଆହୁରି ବହୁତ କାମ ପଡ଼ିଛି, ଖାଇଦେଇକି ଆମେ ଏସି ଭିତରେ ଯେ। ଏଠି ଦେଖନ୍ତୁ ପୁରା ଅନ୍ଧାର ସବୁ ହେଇଛି, 5ଟା ଉପରେ ହେଲାଣି ଆଉ କେହି ଲାଇଟ୍ ବି ଜଳଉନାହାନ୍ତି, ଗରମ ଏମିତି ଲାଗୁଛି। ଏଇ ବସି କ'ଣ ଟିଭି ଦେଖୁଛ? ମୋତେ ଦେଖିଲା ବେଳକୁ ମ୍ୟୁଟ୍ କରିଦେଉଛନ୍ତି, ଅନ୍ଧାରରେ ବସିଛନ୍ତି, ମାନେ ସ୍କ୍ରିନ୍ ବି ପକେଇ ଦେଇଛନ୍ତି ଖିଡ଼ିକି ଫିଡ଼ିର। ହେଉଛି ଭାରି ଜୋର। ହଁ, ତମେ ଉଠିଲ କେତେବେଳେ? 2 ଜଣ ଆସିକି ବସିକି ଟିଭି ଦେଖିଲଣି।
ଆଉ ଏଇ ଅଧଘଣ୍ଟା ହେଲା, ତମେ ରେଷ୍ଟ।
ଆଉ ବନେଇଦେମି ତାଙ୍କ ପାଇଁ ଟିକେ, ମୁଁ ବି ଟିକେ ପିଇମି। ଗୋଟେ ନୂଆ ଟାଇପ୍ର ମ୍ୟାଙ୍ଗୋର ମୋଇତୋ ଟାଇପ୍ର ବନେଇମି, ଦେଖିବା କ'ଣ ଲାଗୁଛି, ଟେଷ୍ଟି ଲାଗିବ କ'ଣ। ଆପଣମାନଙ୍କ ସହିତ ଏଇଟା ସେୟାର ବି ଟିକେ କରୁଛି, ଦେଖୁଛି କେମିତି ଲାଗୁଛି। ପୁରା ରେଡ଼ି କରି ରଖିଦେଇଛି ମ୍ୟାଙ୍ଗୋ, ଇଏ ଯେଉଁ ଲେମ୍ବୁ ଆଉ ମ୍ୟାଙ୍ଗୋର ବଲ୍ବ କାଟି ଦେଇଛି। ଏଠି ବିଟ୍ ଲୁଣ, ଏଇଟା ଯେଉଁ ମାନେ କ'ଣ କହିଲେ ସୋଡ଼ା। ଏଇଟା ଦେଖନ୍ତୁ, ଗ୍ଲାସ୍ ରେଡ଼ି କରିଦେଉଛି, କେତେ ସୁନ୍ଦର। ନେଇଯାଉଛି ଡାଇନିଂ ଟେବୁଲର, ଏଇଟା କରିବି ଏଠି ଗରମ। ଆସିଗଲି ବସି ଟିକେ ଏଠି ବନେଇବା ଡ୍ରିଙ୍କସଟା। ଆଉ ମୁଁ ଟିକେ ସୁଗାର ବି ନେଇଯାଇଛି, କାହିଁକିନା ଛୁଆମାନେ ପିଇବେ, ମିଠା ଲାଗିବନି, କାଳେ ଖଟା ଲାଗିବ। ଏଠି ବିଟ୍ ଲୁଣ ଲାଗିଛି ମୁହଁରେ, ଅଛି ସୁଗାର ନେଇଯାଇଛି। ସବୁର ଗୋଟେ ଗୋଟେ ଆଇସ୍ ଦେଇଦେବି।
One more dance and I might just fall in love. I know the DJ and I love this song. Me and you and the night feel so young. Every single moment has led up to this one. Whoa, did the stars align? Whoa, maybe it's a sign. We should do tonight again. Even in another lifetime. Find me.
Test କରି କହିବେ କେମିତି ଲାଗୁଛି ଦେଖିବା। ଦେଖେ ଝିଅକୁ କ'ଣ ଲାଗୁଛି ଏଗୁଡ଼ା। ହଜବେଣ୍ଡ ବି ଆସି ଯାଇଛନ୍ତି। ଝିଅ ଆରମ୍ଭ କର ପିଇବା। ବେଶୀ ମିଠା ଲାଗିବନି, କାହିଁକିନା ମୁଁ ଚିନି କମ୍ ଦେଇଛି ତା ଦେହରେ। ଯେ ତୋର ଦରକାର ପାଉଡ଼ର ଚିନି ଟିକେ ଦେବୁ। ତମେ ନିଅ, ତମେ ନେଉନ ଟିକେ ପିଉନ। ଏଇଟା ଗୋଟେ ରିଫ୍ରେସିଂ ମ୍ୟାଙ୍ଗୋ ମୋଇତୋ ଟାଇପ୍ର।
ବଢିଆ ଲାଗୁଛି।
ମାନେ ପୁରା ଏକଦମ ସୁଗାର ଟାଇପ୍ର ଲାଗେନି। ଗୁରୁ ପିଇକି ଦେଖ ଟିକେ। ତମେ ସବୁ ପିଇକି ଯଦି ଟିକେ ଭଲ ଦେଇଦେବ ତାହେଲେ ଭଲ। ଏଇଟା ବେଶୀ କିନ୍ତୁ ମିଠା ହବନି।
ବଢିଆ ହେଇଛି।
ଭଲ ଲାଗୁଛି, ପିଇଦିଅ। ଦେଖ, ଆଜି ଗୋଟେ ମୁଁ ରିଫ୍ରେସିଂ ଡ୍ରିଙ୍କ ବନେଇଦେଲି ନା, ପାପା ବି ଠିକ୍ ସମୟରେ ଆସିକି ପହଞ୍ଚିଲେ। ମୁଁ 4ଟା ବନେଇଲି ସେଇଥିପାଇଁ।
ବଢିଆ ହେଇଛି।
ବଢ଼ିଆ ହେଇଛି। ଏଇଠି ସବୁ ପିଆ ପିଇ ସରିଗଲା, 5:30 ଉପରେ ହେଇଗଲାଣି। ଲାଇଟ୍ ଦେଇଦିଅ ଟିକେ, ଅନ୍ଧାର। କେତିକି କପଡ଼ା ପଡ଼ିଛି ଦ୍ୱିପହରେ ଆଣିକି ତୋଳିକି ରଖିଦେଇଥିନି। ପୁଅ ଆମ ପାଖରେ ଗଡ଼ପଡ଼ ହେଉଥିଲା। ଏଠି ପୁଅକୁ ଦେଖ, ତା ଲାପଟପ୍ ଅନ୍ କରିକି ଯାଇଛି। କ'ଣ ଗୋଟେ ଆଖି। ଏ ଗୁଡୁ, ଲାପଟପ୍ ଅନ୍ ଅଛି, ଆଖି ଟପ୍ ଟପ୍ କରୁଛି, ତୁ ସେଠି ବସିଛୁ। ଏଇ ଦେଖନ୍ତୁ କ'ଣ ଗୋଟେ ଆଖି କି ସୁନ୍ଦର ଲାଗୁଛି। ବଢ଼ିଆ ବନ୍ଦ ଅନ୍ କରିଦେଇକି ଯାଇଛି। ଏଠି ଲାଇଟ୍ ବନ୍ଦ, ମୁଁ ଜାଣିପାରିଲିନି। ଲାପଟପ୍ ଯାଉଛି, କପଡ଼ା ଗୁଡ଼ା ସବୁ ଫୋଲ୍ଡ କରିବି। ଏଇଟା ଆକ୍ଚୁଆଲି ମୋର ଏଭ୍ରିଡେ କାମ। ମୁଁ ଯେଉଁଟା ହେଉଛି ମାନେ କପଡ଼ା ଗୁଡ଼ା ମୁଁ ସବୁ ତୋଳି ଆଣିକି ରଖିଦେଇଥାଏ ଖରାର, ମାନେ ଖାଇବା ପରେ ରଖିଦିଏ, ସେଇଟା ଗରମ ଥାଏ ବୋଲି ତାକୁ ଶୋଇକି ଉଠିଲା ପରେ ମୁଁ, ଏଇଟା ମୋର ଏଭ୍ରିଡେର କାମ, ମାନେ ଇଭିନିଂର ଜଷ୍ଟ ପୂର୍ବରୁ ମୁଁ କପଡ଼ା ଫୋଲ୍ଡ କରେ। ଏଠି ମୁଁ ଫୋଲ୍ଡ କରିଛି। ଆସ୍ତେ ଆସିକି ମୋତେ କହୁଛି, "ମାମା, ମୁଁ ଟିକେ ହେଲ୍ପ କରିବି?" ମୁଁ କହିଲି, "ନା ନା, ତୋର ହେଲ୍ପ କରିବା ଦରକାର ନାହିଁ, କାରଣ ତୁ ହେଲ୍ପ କରୁ କରୁ ଆଉ ଦୁଇ ଚାରିଟା କପଡ଼ା ଏପଟ ସେପଟ କରି ପକେଇ ଦେଇଯିବୁ।" ସେଠୁ ସେ ପଳେଇ ଯାଉଛି। ଆଉ ମୁଁ ସବୁ କପଡ଼ା ଫୋଲ୍ଡ କରିସାରିଲା ପରେ ଯାହାର ଯେମିତି, ହଜବେଣ୍ଡଙ୍କର ତାଙ୍କ ମାନେ କବର୍ଡ଼ର, ପୁଅର ତା କବର୍ଡ଼ର, ଝିଅର ତାର, ଆଉ ମୋର ବି ମୁଁ ନେଇକି ମୋ ରୁମ୍ରେ ରଖିକି ଆସେ ଯେଉଁଠି ମୋର ରଖିବା କଥା। ଏମିତି ଏଇଟା ଗୋଟେ ବହୁତ ବଡ଼ କାମ। କିନ୍ତୁ ସକାଳେ ମାନେ ବହୁତ ଗୁଡ଼ା କପଡ଼ା ଯେଉଁ ଧୁଆ ହେଇଥାଏ, ଆମର ଦୁଇ ମେସିନ୍ରେ ଦୁଇଥର ହିଁ ପଡ଼େ, ଦୁଇ ଟ୍ରିପ୍ ଆଉ ଧୁଆ ହେଇଥାଏ, ସେଇଟା ହିଁ ପୁରା ଫୋଲ୍ଡ କରି ରଖେ। ଯେଉଁଦିନ ବେଡ଼ସିଟ୍ ଫେଡ଼ସିଟ୍ ଥାଏ ଆହୁରି ଅଧିକା ବି ହୁଏ। ଏଇଟା ପ୍ରାୟତଃ ସମସ୍ତଙ୍କ ଘରେ, ବହୁତ ଲୋକ ଏଇଟା ପକେଇ ଦିଅନ୍ତି, କିନ୍ତୁ କପଡ଼ାକୁ ପକେଇକି ତା ପରଦିନକୁ ରଖିଲା ମାନେ ବହୁତ ଅସୁବିଧା, ଯାହାର ଅଧିକା କପଡ଼ା। କିନ୍ତୁ ସେଇଦିନ କରିଦେଲେ ମାଇଣ୍ଡ ବି ରିଲାକ୍ସ ଆଉ କୁଲ୍ ବି ଲାଗେ। ଆଉ ଆପଣମାନେ କେମିତି କ'ଣ କରନ୍ତି କପଡ଼ା ଫୋଲ୍ଡିଂ ଜଣେଇବେ। ତାପରେ ମୋର ଏ କପଡ଼ା ଫୋଲ୍ଡିଂ ହେଉଥିବ, ଅଧେ ବେଳେ ମୁଁ କପଡ଼ା ଫୋଲ୍ଡିଂ କରୁଥିବି, ସିଏ ଆସିଯାଏ ଆମର ମେଡ଼୍ ଯେ, ସିଏ ତାର ଝାଡ଼ୁ କରିବା ପାଇଁ ଘର ଆସେ ସନ୍ଧ୍ୟା ସମୟର, ଆସିକି ଏଠି ସେ ଝାଡ଼ୁ କରିଦେଉଛି ଦେଖନ୍ତୁ।
ଟିକେ ବାହାରକୁ ଆସିକି ଆମେ ବୁଲୁ ପ୍ରତିଦିନ ବି। ଝିଅର ମୋର ଆକ୍ଚୁଆଲି ବୁଲୁ। ଝିଅ ହେଉଛି ସାଇକେଲିଂ କରେ ଆମ ରୋଡ଼ର, ମୁଁ ଏଠି ଚେୟାରରେ ବସେ ଆମ ଗ୍ୟାରେଜରେ, ତାକୁ ଦେଖେ ଗେଟ୍ ଖୋଲିକି। ଆଜି କିନ୍ତୁ ଆମ ରୋଡ଼ କାମ ହେଉଛି ବୋଲି ଝିଅ ଦେଖନ୍ତୁ କେମିତି ବୁଲୁଛି, ଦେଖାଉଛି ପାଣି ଉପରେ, ପାଣିରେ ବୁଲୁଛି ମୋରି ଜୁତା ନେଇକି। ରୋଡ଼ କାମ ପାଇଁ ଲୋକ ଆସିଛନ୍ତି, ସନ୍ଧ୍ୟାରେ ବି କାମ ହେଉଛି ଆଜି। ଏଇଠି ରହିଛି ସବୁ ତାର ସବୁ ଗୁଳିଆ ମେସିନ୍ ଫେସିନ୍ ରହିଛି। ପାଇପ୍ର କାମ କରୁଛି। ଏପଟୁ ପକା, ଏଇ କଣ ପକା, କଣ ପକା। ବାଲି ଗୁଡ଼ା ପାଉ ଢଳେଇ ପଡ଼ିବ ନା, ତା ପୂର୍ବରୁ ବାଲି ଗୁଡ଼ା ପାଣି ପାଉ। ପଳେଇ ଆସ, ପଳେଇ ଆସ। ଦେ, କାଦୁଅ ହେଇଯିବ କପଡ଼ା। ପଳେଇ ଆସ, ପଳେଇ ଆସ ବାବା, ପଳେଇ। ପବନ ହେଉଛି, ଗଛ ଗୁଡ଼ା କେମିତି ହଲୁଛି। ପ୍ରତିଦିନ ଏଇଭଳିଆ ଆମେ ସନ୍ଧ୍ୟାରେ ଏଠି ଟିକେ ବସୁ, ତାପରେ ଯାଇ ମୁଁ ସନ୍ଧ୍ୟା ଦିଏ, ନହେଲେ ସନ୍ଧ୍ୟା ଦେଇ ସାରିକି ବେଳେବେଳେ ବସେ ଯେଉଁଦିନ ଗରମ ହେଉଥାଏ। ଶୀତ ଦିନରେ କିନ୍ତୁ ଆମେ ମାନେ ଦିନରେ ବସିଯାଉ। ଖରା ଦିନରେ ଟିକେ 7ଟା ପୂର୍ବରୁ ଯାହା ବି ହେଲେ ବସିକି ଯାଇକି ଝିଅକୁ ପଢ଼େଇବାକୁ ପଡ଼ିବ ମୋତେ। ଡଙ୍ଗା ବନା ଚାଲିଛି, କିନ୍ତୁ ଜାଣିନି, ମୋତେ କହୁଛି, "ମାମା, ଡଙ୍ଗା ବନେଇ ଦେନୁ ଗୋଟେ।" ଯେହେତୁ ଆମେ ଟାଉନରେ ରହୁ, ନ୍ୟୁକ୍ଲିୟର ଫ୍ୟାମିଲି ହିସାବରେ ଛୁଆମାନଙ୍କ ପାଖରେ ଆଉ କେହି ଏତେ ଫ୍ରେଣ୍ଡ ନଥାନ୍ତି, ଯାହା ବି ହେଲେ ପ୍ୟାରେଣ୍ଟସ୍ ହିଁ ତାଙ୍କର ଫ୍ରେଣ୍ଡ। ଆଉ ସେଇଥିପାଇଁ ମୁଁ ତାକୁ ସବୁବେଳେ ଚାହେଁ ଯେ ଆଫ୍ଟରନୁନ୍ରେ, ମାନେ ଇଭିନିଂ ପୂର୍ବରୁ ବାହାରକୁ ନେଇଯିବି, ସେଠି ବୁଲେଇବି, ନହେଲେ ସେଇ ଟିଭି ମୋବାଇଲ ହିଁ ଦେଖିବ। ଆପଣମାନେ ବି ଛୁଆମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲେ ଭଲ, ଯେ ଯେଉଁମାନେ ଦେଖୁଛନ୍ତି। ଆଉ ମୁଁ କିନ୍ତୁ ଏଭ୍ରିଡେ ଏଇଭଳିଆ ଅଧଘଣ୍ଟା ଘଣ୍ଟାଏ ତାକୁ ବାହାରେ ବୁଲେଇକି ଆଣେ। ଏଠି କାମ ହେବା ପାଇଁ ଆସିଲେଣି। ସନ୍ଧ୍ୟା ଦେବା ସମୟ ହେଲାଣି, ଆସ୍ତା ତାର ବସିଛି ସେଇଠି। ମୁଁ ଚାହେଁ ହେଉଛି ସନ୍ଧ୍ୟା ଦେମି, ରେଡ଼ି ହେମି। ସକାଳ ବେଳିଆ ବି ମୋତେ, ମାନେ ମୁଁ 4ଟା ବେଳେ ବି ଠାକୁରଙ୍କୁ ଧୂପ ଦେବା ପୂର୍ବରୁ କପଡ଼ା ଚେଞ୍ଜ କରେ। ଯେଉଁଦିନ ବାହାରକୁ ଯିବାର ଥାଏ, ସେଦିନ ଡ୍ରେସ୍ ପିନ୍ଧିକି ରୁହେ, ନହେଲେ ଏକାଛି ସନ୍ଧ୍ୟାବେଳେ ମୁଁ ପୁରା ନାଇଟ୍ ଫାଇଟ୍ ପିନ୍ଧି। ଗରମ ଲାଗେ ନା, ଗରମ ଦିନରେ ସ୍ପେଶାଲି ଏଇଭଳିଆ କରେ। ବହୁତ ଗରମ ଲାଗେ ଗରମ ଦିନରେ। ଗୋଟେ ଲୁମିନ୍ କ୍ରିମ୍ଟା ଏଟା ଟିକେ ଲଗେଇଦିଏ, ଆଉ ପାଉଡ଼ର ଟିକେ, ଆଉ ସନସ୍କ୍ରିନ୍ ଲଗାଏ ସନ୍ଧ୍ୟା ସମୟରେ। ଏଇଟା ମୋର ପ୍ରତି ଇଭିନିଂରେ ଏଇଟା ମୋର ରୁଟିନ୍। ମାନେ ଠାକୁରଙ୍କୁ ପୂଜା କରିବା ପୂର୍ବରୁ ନିଜେ ବି ଟିକେ ପରିଷ୍କାର ପରିଚ୍ଛନ୍ନ ଆଉ ମାନେ ପ୍ରେଜେଣ୍ଟେବୁଲ୍ ହେଇକି ପୂଜା କରେ। ଏଇଟା ଆଗରୁ ବି ଯେଉଁମାନେ ଦେଖିବେ, ଗାଁରେ ବି ଆଗରୁ ସ୍ତ୍ରୀ ଲୋକମାନେ ସନ୍ଧ୍ୟା ସମୟରେ ଶାଢ଼ୀ ବଦଳେଇକି ପୁରା ସନ୍ଧ୍ୟା ପାଇଁ ଆଉ ଥରେ ରେଡ଼ି ହେଇକିରି। ପୁରା ଫୁଲି ରେଡ଼ି ହେଇଗଲି। ଚାଲିଲି ମୁଁ ଏବେ ଠାକୁରଙ୍କୁ ସନ୍ଧ୍ୟା ଲଗେଇଦେବି। ଆସନ୍ତୁ ମୋ ସହିତ ଠାକୁର। ଓ ଏଠି ଆକ୍ଚୁଆଲି ମୁଁ ବାହାରକୁ ଯାଇକି ମୋ ଚଉରା ଆଉ ଦାଣ୍ଡ ଦୁଆର ସବୁଆଡ଼େ ରଖେ, ମାନେ ଧୂପ ଦୀପ ଦିଏ। ତାପରେ ମୋର ଯେଉଁ ସାଇଡ଼୍ରେ ବେଲ ଗଛ ବି ମୁଁ ସେଠି ନେଇକରି ବେଲ ଗଛରେ ହିଁ ଧୂପ ଦୀପ ଲଗେଇକି ଆସେ ସନ୍ଧ୍ୟା ସମୟରେ। ଆଉ ସବୁଦିନର ଏଇଟା ମୋର ରୁଟିନ୍। ଆଉ ମୋତେ ସନ୍ଧ୍ୟା ସମୟରେ ବି ଠାକୁର ପୂଜା ଅଧଘଣ୍ଟାରୁ ଉପରେ ଲାଗିଯାଏ, କାହିଁକିନା ମୁଁ ଠାକୁରଙ୍କୁ ସବୁ ବାସି ଫୁଲ କାଢ଼ିବାଠୁ ଆରମ୍ଭ କରି ପୁଣି ତାଙ୍କୁ ଭୋଗ ଦେବା ପର୍ଯ୍ୟନ୍ତ ଚାଲେ। ସେଇଥିପାଇଁ ସନ୍ଧ୍ୟା ସମୟଟା ପୁରା ମୋର ବହୁତ ସମୟ ଯାଏ।
ଦେଇ ସାରିଲା ପରେ ଏତେ ମାନେ ଶୋଷ ଲାଗିଲା। ଗରମ ଦିନ ଖାଲି ପାଣି ଇଚ୍ଛା ହେଉଛି ପିଇବା ପାଇଁ। ମାନେ ମୁଁ ଯାଉଛି ଆଉ ଗୋଟେ ଗ୍ଲାସ୍ ପାଣି ପିଇବି। ଚା ପିଇବାକୁ ଆଦୌ ଇଚ୍ଛା ହେଉନି, କିନ୍ତୁ ମୋର ଅଭ୍ୟାସ, ମୁଣ୍ଡ ନହେଲେ ବିନ୍ଧିବ। ମୁଁ ସେୟା ଭାବୁଛି, ଚା ପିଇବି କି ନାହିଁ ସେୟା ଭାବୁଛି ବସି। ଯଦି କରିବି, ଟିକେ ନାଲି ଚା କରିକି ପିଇବି। ଆଉ ଯାଉଛି ପାଣି ପିଇଦିଏ। ଆସ୍ଥା ତ ଲଗେଇଛି ମୋତେ, ଆଜି ଖାଇବ ସେ ବର୍ଗର। ବନ୍ ଆସିକି ରହିଛି ମାନେ ସେ ବର୍ଗର ହିଁ ଖାଇବ। ମୁଁ କହିଲି, ଆଜି ମୁଁ ଉଠିକି ମାନେ ରେକର୍ଡ଼ କରିବାକୁ ତୋର ବର୍ଗର ବନା ରହିଛି। କହିଲା, ହଁ, ତମେ ଦେଖେଇଦେବ ସମସ୍ତଙ୍କୁ ମୁଁ ବର୍ଗର ଖାଇଛି ବୋଲି। ତେଣୁ ମାନେ ହଉ, କରିକି ଦେଖେଇ ଦେଉଛି। ନା, ମୁଁ ଟିକେ ପିଇଦିଏ, ତାକୁ ଯାଇ କରିକି ଦେଇଦେବି, କାହିଁକିନା ପଢ଼ିବା ସମୟ ତାର 7ଟାରୁ, ସେଇ 7ଟା 10-15 ସେ ପଢ଼ୁଛି। ଏବେ ତ ମାନେ ଛୁଟି ହେଇଛି, ତାର ପଢ଼ାଟା ବି ରିଲାକ୍ସେସନ୍ ମାନେ ଏତେ। ଏଠି ଆସିଗଲି ଆସ୍ଥା ପାଇଁ ବର୍ଗର ବନେଇବି। ଦେଖନ୍ତୁ, ଦ୍ୱିପହରୁ ଟୀକା ବନେଇକି ରଖିଛି, ଆଳୁ ଟିକି। ଆଳୁ ଟିକି ବନେଇ ରଖିଛି। ଆଉ ଯୋଉ କାକୁଡ଼ି ଟମାଟୋ ପକେଇବୁନି ବର୍ଗର? ଆଉ ଚିଜ୍ ନେଇ ଆସ। ନେଇକି ଆସ। ଆଉ ଟମାଟୋ ସସ୍ ଦବା?
ବଟର ବି ନେଇ ଆସୁଛି।
ହଉ, ନେଇ ଆସ। ଏଟା ତାକୁ ବନେଇକି ଦେଇଦିଏ, ସେ ଖାଇବ। କାହିଁକିନା ମୁଁ ସବୁଦିନ ଏମିତି ବନାଏନି। ହଜବେଣ୍ଡ ଆଜି ବି ଆଣିଛନ୍ତି କ'ଣ ଆସିଲା ବେଳେ, କିନ୍ତୁ ଇଏ ବା ଆଜି ଜିଦି କାଢ଼ିଛି ବୋଲି ଖାଇବ। ସେଥିପାଇଁ ମୁଁ କହିଲି ବାହାରୁ ଆଣିକି ବି ଆଉ ଖାଇ ହଉନି। ସବୁବେଳେ ବାହାରୁ ଆଣିକି ସେ ବର୍ଗର ଖାଇଲା ବେଳକୁ ଭଲ ଲାଗୁନି। ମାନେ ଆଜି ଘରେ ତା ପାଇଁ ଟିକେ ବନେଇଦେବି। କାଟିଦେଲି। ନେଇଯାଉଛି, ମାଇକ୍ରୋୱେଭରେ ଟିକେ ରଖିଦେମି, ଚିଜ୍ଟା ବି ମେଲ୍ଟ ହେଇଯିବ। 2 ମିନିଟ୍ ପାଇଁ ଦେଇଦେମି, ହେଲା? ଏ ଦେଖନ୍ତୁ, ବନେଇଦେଲି ପୁରା କ୍ରିସ୍ପି।
ବହୁତ ଡେଲିସିୟସ୍ ଦେଖାଉଛି।
ବାସ୍, ଖାଇ କରିଦେନି, ସେ ଖାଇବ। ସସ୍ ଲଗେଇକି ତାର ଖାଇବ ଯଦି ଖାଇବ। ଟିକେ ଦେଇଛି ଖାଲି ସସ୍ ପାଇଁ। କେମିତି ଲାଗୁଛି କୁହନ୍ତୁ ଆପଣମାନେ। ଯେତେବେଳେ ଛୁଟି ଦିନ ଅଛି ବୋଲି ଟିକେ ଡେରି ବି ହେଇଗଲା। ତାକୁ ବର୍ଗର ବି ବନେଇକି ଦେଲି। ରେଗୁଲାର ବେସିସ୍ରେ ମୁଁ ବର୍ଗର ଏତେ ବନାଏନି କି ଏତେ ହେଭି ଜିନିଷ କିଛି ବନାଏନି। ଛୋଟ ମୋଟ ଯେଉଁଟା କିଛି ବ୍ରେଡ଼୍ ସେକିକି ଦେଇଦିଏ, ଇଏ ଦେଇଦିଏ। କିନ୍ତୁ ଛୁଟି ଅଛି ବୋଲି ଟିକେ ମୋତେ କହିଲା, ମାମା ବନେଇ ଦିଅ, ବନେଇଦେଲି। କିନ୍ତୁ ମୁଁ ଏତେ ଗରମ ଲାଗିଲା, ଆସିକି ଏଠି ଏସି ଦେଇକି, ଆସ୍ଥା କହିଲା ଏସିରେ ବସିକି ବର୍ଗରର ମଜା ନେବା। ଏସି ଦେଇକି ଖାଉଛି ଆଉ କହୁଛି, ଆଉ କୋଉଠୁ ଖାଇବୁନି କହିଦି।
ବିଗ୍ ବର୍ଗର ପୁରା।
ପୁଅ ବି ଖାଉଛି। ଭଲ ହେଇଛି ବାବା, କିନ୍ତୁ ମେନ ଟିକେ ଲାଗିଲା ସନ୍ଧ୍ୟାବେଳେ ଗରମର ଆଉ
ମାର୍କେଟରୁ ମୁଁ ଖାଇବିନି।
ଆକ୍ଚୁଆଲି ଏଭ୍ରିଡେ ଟିଫିନ୍ ଦେଇ ସାରିଲା ପରେ ମୁଁ ବି ସନ୍ଧ୍ୟାବେଳେ ଟିକେ ଟିଫିନ୍ କରେ। ତାପରେ ମୋର ବି ଟିକେ ଚା ଦରକାର, ଚା ବି ଟିକେ ପିଏ। ପିଇଲା ପରେ ମୁଁ ମାନେ ଅଟାଟା ହିଁ ମାନେ ଦଳି ଦିଏ, କାହିଁକିନା ଅଟା ଦଳିକି ରଖିଦେଲେ ସେ ଆସ୍ଥାକୁ ପଢ଼େଇ ସାରିଲା ବେଳେ ସବୁବେଳେ 8:30 9ଟା ହୁଏ। ଏବେ ସିନା ଛୁଟି ଚାଲିଛି ବୋଲି ଟିକେ ରିଲାକ୍ସେସନ୍ ଅଛି, ନହେଲେ ତାର ହୋମୱାର୍କ ସବୁ ମୁଁ କରାଏ, ଡେରି ହୁଏ ତାର। ଆଉ ଆସିକି ମୋତେ ମାନେ କଲାବେଳକୁ ଡେରି ହେଇଯିବ। ଯଦି ପରିବା ବି କାଟିବାର ଥାଏ, କାଟି ଦେଇକି ରଖିଦେଇକି ଯାଇକି ତାକୁ ପଢ଼ାଏ। ତାପରେ 8:30 9ଟାରେ ଆସିକିରି ମାନେ ମୁଁ ବନାଏ। ଆଉ ଯେଉଁ ଟିଫିନ୍ କଥା କହିଲି, ସମସ୍ତେ ମୁଁ ମାନେ ମୋ ମତରେ ସନ୍ଧ୍ୟାବେଳେ ହାଉସ୍ ୱାଇଫ୍ ହଉ, ଯିଏ ହଉ, ଟିକେ ଟିକେ କିଛି ଖାଇବା କଥା। ଖାଲି ପେଟରେ ରାତି ପର୍ଯ୍ୟନ୍ତ ରହିବା କଥା ନୁହେଁ। ଦେଖିବା ପଢ଼ିଲାଣି ନା ଇଏ କ'ଣ କରୁଛି ସେ? ପଢ଼ିଲୁଣି ନା? ଖାଇକି ପଢ଼ିଲୁଣି? କ'ଣ ପଢ଼ୁଛୁ? ହିନ୍ଦୀ?
ନା, ଇଂଲିଶ।
ଇଂଲିଶ।
My brother's great invention.
ଆସ୍ଥା ଏବେ ପଢ଼ିଲାଣି। ମୁଁ ତାକୁ ଏଇଟା ପଢ଼େଇନି ବୋଧେ?
ନା।
ପଢ଼େଇନି। ମୁଁ ଟିକେ ତାକୁ ଘଣ୍ଟାଏ ଖଣ୍ଡେ ଦେଖିନେମି, ତାପରେ କ'ଣ କରିବି। ଆଗରୁ ଟିକେ ଦେଖେ ବେଶୀ ସମୟ। ଆଜିକାଲି ଆଉ ସିଏ ଯେଉଁ ସ୍କୁଲ ଛୁଟି ହେଇଛି ବୋଲି ମୋ କଥା ମାନୁନି। ଏଇଟା ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖିଦେଉଛି, କାହିଁକିନା ହେଇନି। ଏଇଟା ମୋର ଏଭ୍ରିଡେ ରୁଟିନ୍। ଆସ୍ଥାକୁ ମୁଁ ଟିକେ ପଢ଼ାଏ, ନହେଲେ ଆସ୍ଥା ବହି ସବୁ, କାହିଁକିନା ସେ ଟ୍ୟୁସନ୍ ଯାଏନି ନା, ମୋରି ଉପରେ ଡିପେଣ୍ଡ କରେ। ଆଉ ତାର ମାନେ ଉଡ଼ିଯିବ ମୁଣ୍ଡରୁ ସବୁ ପାଠ। ଆଉ ଯଦି ମୋର ଇଭିନିଂ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯାଉଛି ଆସ୍ଥାକୁ ଟିକେ ପଢ଼େଇ ଦେବି। ଟାଟା।